ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ପଞ୍ଚାୟତର ଲକ୍ଷ୍ମୀପ୍ରସାଦ ଗ୍ରାମରେ ପ୍ରବେଶ ଦ୍ୱାରରେ ସ୍ଥାପିତ ହୋଇଛି ଗ୍ରହରାଜ ଶନିଶ୍ଚରଙ୍କ ଦିବ୍ୟ ମନ୍ଦିର। ଏହି ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ଶନିଦେବ, ରାହୁ ଏବଂ କେତୁ ଗ୍ରହ। କିମ୍ବଦନ୍ତୀ କହେ, ଏ ଅଞ୍ଚଳର ପ୍ରହ୍ଲାଦ ଆଚାର୍ଯ୍ୟଙ୍କୁ ଶନିଦେବଙ୍କର ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସେହି ସ୍ୱପ୍ନାଦେଶ ଆଧାରରେ ଆଚାର୍ଯ୍ୟ ପରିବାର, ଗ୍ରାମବାସୀ ଓ ଭକ୍ତମାନଙ୍କ ସହଯୋଗରେ ଏଠାରେ ଶନିଦେବଙ୍କ ମନ୍ଦିର ସ୍ଥାପିତ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ ଶନିଶ୍ଚର ଯଜ୍ଞ, ନାମଯଜ୍ଞ, ଭଜନ, ପ୍ରବଚନ ଆଦି ନାନା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଅଖଣ୍ଡ ଦୀପ ଶନିଦେବଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣୀ ପୋଖରୀର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରାଯାଇଛି। ଏଥିସହିତ ଦକ୍ଷିଣ ପାର୍ଶ୍ୱରେ ମା ବୃନ୍ଦାବତୀ ଓ ଯଜ୍ଞ ମଣ୍ଡପ ନିକଟରେ ଭକ୍ତମାନେ ତେଲ ଢାଳିବା ପାଇଁ ଶନିଶିଳା ପ୍ରତିଷ୍ଠା କରିଛନ୍ତି। ବାର୍ଷିକ ଉତ୍ସବ ଅବସରରେ ସମୂହ ପୁଷ୍ପାଞ୍ଜଳି, ଯଜ୍ଞ ମଣ୍ଡପ ପରିକ୍ରମା, ଗୁରୁଜନଙ୍କ ପୂଜା ଓ ସୂର୍ଯ୍ୟ ନମସ୍କାର ଆଦି ରୀତିନୀତିରେ ସମ୍ପନ୍ନ ହୋଇଥିଲା।
ଏ ବର୍ଷର ବାର୍ଷିକ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଆମର ବୃନ୍ଦାବତୀ ପ୍ରତିଷ୍ଠା, ଦ୍ୱିତୀୟ ଦିନରେ ଆପଣଙ୍କର ମହାଦୀପ, ଶନିଙ୍କର ଦୀପଦଣ୍ଡି ଏବଂ ଶନିଦେବଙ୍କର ଦକ୍ଷିଣ ପାର୍ଶ୍ୱରେ ଆମର ଶନିଶିଳା ସ୍ଥାପନ କରାଯାଇଥିଲା। ପ୍ରଥମ ଦିନରେ ଅଙ୍କୁରାରୋପଣ କରାଯାଇ ଦ୍ୱିତୀୟ ଦିନରେ ଅଙ୍କୁରାରୋପଣ କରାଯାଇ କଳସ ଶୋଭାଯାତ୍ରାରେ ଆମର କଳସ ବୁଡ଼ାଇ ମଣ୍ଡପରେ ରଖି ସ୍ଥାପନା କରାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ହାତରେ ଧନୁତୀର, ପୃଷ୍ଠଭାଗରେ ତୁଣୀର ଆଉ ଗୈରିକ ବସନ ପରିଧାନ କରି ବନବାସରେ ବାହାରିଛନ୍ତି ପ୍ରଭୁ ରାମଚନ୍ଦ୍ର। ସାଙ୍ଗରେ ଅଛନ୍ତି ଅନୁଜ ଲକ୍ଷ୍ମଣ ଓ ଧର୍ମପତ୍ନୀ ସୀତା। ଖାଲି ପାଦରେ ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି ଏମାନେ। ପିତା ଦଶରଥଙ୍କର ସତ୍ୟରକ୍ଷା ପାଇଁ ବନବାସରେ ଅଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର। ଏହା ପୌରାଣିକ କଥାବସ୍ତୁ। ମାତ୍ର ଏବେ ଏହି କଥାବସ୍ତୁକୁ ଆଧାର କରି ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ନାଟକ ଅଭିନୀତ ହେଉଛି, ଯାହାକି ଏକ ବିଶେଷ ପରମ୍ପରାରେ ରୂପାନ୍ତରିତ ହୋଇଛି ବୌଦ୍ଧ ଜିଲ୍ଲାର ତାଳପଦର ଗାଁରେ। ବନବାସରେ ଏହି କଳାକାରମାନେ ଫଳମୂଳ ଆହାର କରି କଷ୍ଟକର ଜୀବନ ବିତାଉଛନ୍ତି। ତାଳପଦରର ମାହେଶ୍ୱରୀ ନାଟ୍ୟ ସଂସଦ ପକ୍ଷରୁ ଏହି ବନଭୂମିର ରାମଲୀଳା ନାଟକ 42 ବର୍ଷରେ ପଦାର୍ପଣ କରିଛି। ନାଟକର ପ୍ରତି 14 ବର୍ଷରେ ଥରେ ବନବାସ କଥାବସ୍ତୁ ଅଭିନୀତ ହେବାର ପରମ୍ପରା ରହିଆସିଛି। ଏ ବର୍ଷ 14 ବର୍ଷର ବନବାସ ପାଳି ପଡ଼ିଛି। ତେଣୁ ବନବାସ କଥାବସ୍ତୁର ଅଭିନୟ ବନ ମଧ୍ୟରେ ଚାଲିଛି। ମଞ୍ଚ ନାଟକ ସହିତ ବନବାସରେ ନାଟକ ଅଭିନୟକୁ ଦର୍ଶକ ମନଭରି ଉପଭୋଗ କରୁଛନ୍ତି।
ତାଳପଦର ଗ୍ରାମରେ 42 ବର୍ଷ ଧରିକିରି ରାମଲୀଳା ଅନୁଷ୍ଠିତ ହେଉଛି, ଯେଉଁଟାକି 14 ବର୍ଷରେ ଥରେ ପୂର୍ତ୍ତି ହୁଏ।
ଆମେ ପ୍ରକୃତିରେ ଦେଖୁଛୁ, ଭଗବାନ 14 14 ବର୍ଷ କେମିତି ଦିନ କାଟିଛନ୍। ଆମେ ଗୋଟେ ଦିନ ଯାଇକିରି ଏତ୍କି ଦୁଃଖ, ଯେତ୍କି ଆମକୁ ଖରାପ, ମାନେ ଗୋଡ଼ ହାତ ଆମର ଏଇଟା ଲାଗୁଛେ, ତ ସେମାନେ 14 14 ବର୍ଷ କେମିତି ଦିନ କାଟିଛନ୍। ତ ଆମେ ଗୋଟେ ଅନୁଭବ କରୁଛୁ ଯେ ଭଗବାନ ବହୁତ ଦୁଃଖର ସହିତ ବେଶୀ ସାମିଲ ହେଇଛନ୍, ସୁଖ ଭାଗ କମ୍ ନେଇଛନ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।